ଜବରଦଖଲ ଉଚ୍ଛେଦକୁ ନେଇ ଫୋର୍ସ ମୁତୟନ। ବାସୁଦେବପୁର ତହସିଲ ଅଧୀନ ବାରଣ୍ଡୁଆ ପଞ୍ଚାୟତର ବେତଡ଼ା ବଜାର, କିଆପଡ଼ା ଛକ ଓ ଚଉରା ଛକଠାରେ ଆଜି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନଜରକୁ ନେଇ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କ ଆଦେଶ କ୍ରମେ ପୋଲିସ ଫୋର୍ସର ମୁତୟନ କରାଯାଇ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଆଜି ସକାଳ 10ଟା 30 ମିନିଟ୍ ଠାରୁ ଏହି ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିଲା। ବରିଷ୍ଠ ସହାୟକ ରବୀନ୍ଦ୍ର କୁମାର ଦତ୍ତଙ୍କ ସମେତ ପାଖାପାଖି 6 ଜଣ ରାଜସ୍ୱ ନିରୀକ୍ଷକ, ଅମିନ ଓ ସୁପରଭାଇଜରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଉଚ୍ଛେଦ କାର୍ଯ୍ୟ ସମାପନ ପରେ ସେହି ସ୍ଥାନମାନଙ୍କରେ ଲକ୍ଷ୍ମୀ ବସ୍ ଷ୍ଟପ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏଥିସହିତ ଯେଉଁମାନେ ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.